ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ତ ମସ୍ତ ଅଛୁଁ, ଭଲ୍ ଅଛୁଁ। ଆଉ ଇହାଦେ ଲେଟ୍ ବି ହେଇଗଲାନ। ଆଉ ଦେଖୁନ୍, ଖରା କେତେ ପୁରା ପ୍ରବଳ ଦଉଛି ଆଜି। ହେତେ ଦିନ ବର୍ଷା ହେଲା ହେଲା, ଆଜି ବହୁତ ଖରା, ପୁରା ଟାଣ ଖରା ଦଉଛି, ବାହାରେ ଦେଖି ବି ନାଇଁ ହେବାର୍। ଆଉ ଦେଖୁନ୍, ଆମର୍ ବଗିଚା ଆଜି ପୁରା କ୍ଲିନ୍ ଦିଶୁଛେ। ମା ପୁରା ସକାଲୁ ଲାଗିଥିଲେ ଇନେ, ବହୁତ ସଫା ସୁତର କରିଛନ୍। ଆଉ ସାଙ୍ଗେ ସାଙ୍ଗେ ବାଦଲ, କେତେବେଲେ ଖରା ଦେଇ ଦଉଛି, କେତେବେଲେ ବାଦଲ କରୁଛେ, ନାଇଁ କହୁନ। ପୁରା ସଫା ବଗିଚା ଆମର୍, ବଢ଼ିଆ କ୍ଲିନ୍ ଦିଶୁଛେ। ଆଉ ସିଆଡ଼େ କପଡ଼ା ଲତା ବି ଶୁଖୁଛେ, ବାହାରେ ଭିତରେ ସବୁଆଡ଼େ। ଟିକେ ଖରା ଦେଲେ ତ ଖାଲି କପଡ଼ା ଶୁଖ। ବର୍ଷା ଥିନେ କହୁନ ଯେନ୍ତା ଲାଗିଯାଇଥିଲା ନ ଯେ। ଆଉ ଦେଖୁନ୍, ଏଛେନ୍ କିନି ଏଟା ଶୁଇକିରି ଉଠିଛେ ମୁଇଁ। ଆଉ କୃତିକେ ବି ଉଠାବି, କାଏଁଯେ ଏଛେନ୍ ତାର୍ ଟ୍ୟୁସନ୍ ଅଛେ 4:30ରେ, ତ ତାକେ ଉଠାମି। ତାର୍ ବେଗ୍ ଫେଗ୍ ମୁଇଁ ରେଡ଼ି କଲିନ, ଆଉ ଇହାଦେ ତାକେ ଉଠାମି। କୃତିମା, ଉଠ, ଉଠ, କୃତି, ଉଠ, ଟ୍ୟୁସନ୍ ଯିବୁ, ଉଠ, ଉଠ, କୃତୁ, ଉଠ, ଉଠ ବେବି, ଉଠ, ଉଠ, ଟ୍ୟୁସନ୍ ଯିବୁ ନା, ଉଠ, ଉଠ। ତାକେ ମୁଇଁ ଉଠାସି, ଫେର୍ ରେଡ଼ି କରାମି, ଫେର୍ ସେ ଖାଇବା, ଆଉ ତାର୍ ପରେ କିନି ଯିବା। ହେଟା ଦେଖୁଛେ, ମୁଇଁ ନେଇ ଛାଡ଼ମି କି ବାବୁ ନେଇ ଛାଡ଼ୁଛନ୍ ଯେ। ଆଉ ଚାଲୁନ୍, ତାକେ ଉଠାସି ମୁଇଁ, ନାଇଁ ତ ଫେର୍ ଟାଇମ୍ ହେଇଯିବା, 4 ବଜବା। ତାକେ ତ ଘଡ଼େ ଲାଗ୍ବା ହେନ୍ତି ଖୁଆ ପିଆ ବାହାରିକେ। କୃତିକେ ଛାଡ଼ଲି ହେଟା ଟ୍ୟୁସନ୍, ଏବେ ବି ଯାଉଛେଁ ଘର୍। ଖରା ଆଜି ପୁରା। ବହୁତ ଖରା ଦଉଛି। ଆଉ ଦେଖୁନ୍, ଇହାଦେ କିନି ଇହାଦେ 8:30 ହେଲାନ। ଆଉ ସନ୍ଧ୍ୟା ବେଲେ ଟିକେ ଏଟା ବାହାରକେ ବୁଲି ବାହାରିଥିଲୁ, ଆମେ କିଛି ବି ଭିଡ଼ିଓ ନାଇଁ କରିନୁ। ତ ଏଟା ଆସ୍ଲୁ, ପାର୍କ ଆଡ଼େ ଟିକେ ଯାଇଥିଲୁ ବୁଲି ସନ୍ଧ୍ୟା ବେଲେ। ଆଉ କୃତି। ତ ହେଟା କିନି ବୁଲି ବୁଲା କରି ଆସ୍ଲୁ, ଆଉ ଏଛେନ୍ ଏଇଟା ବାହାରୁଛୁଁ ଗୁଟେ, ହଁ, ଗୋଟେ ଏଇଟା ବାହାଘର ପାର୍ଟି ଅଛି ଆମର୍ ସେ ଆମରି ପାଖେ ନ, ତ ହେଟା ଯାଉଛୁଁ। ଆଉ ତ ହେଟା କିନି ଏଦି ଏଦି ଆସ। ତ ଯାଉଛୁଁ ଏଇଟା, ଆଉ ପଲେଇ ଆମନ ଜଲ୍ଦି। କୃତି, ମୁଇଁ ଆଉ ତାର୍ ବାପା କରି ଏଟା ଯାଉଛୁଁ। ଯାଉଁ ଦେଖମା। ଆକ୍ଚୁଆଲି ଝିଅ ବାହାଏ, ଆଉ ଏଛେନ୍ କିନି ଏଟା ଓଲା ମାନେ ଏଛେନ୍ ବରାତି ଆସିଥିବେ ନ କି ଆସିଲେ ନ ଯେ କି ଜାନି। ଚାଲୁନ୍ ଦେଖମା, ଆସୁ ଫିର୍ ନା। ଏଇଟା ହେଲେ ଦୁଲହନ, ଆଉ ଏଇଟା ଏଣ୍ଟ୍ରି ହେବା ଷ୍ଟେଜରେ। ଆମେ କିନି ଫାଷ୍ଟ ପହଞ୍ଚି ଯାଇଥିଲୁ ଷ୍ଟେଜରେ, କିହେ ନି ଦେଖୁଛୁଁ ଯେ, ତ ଆମେ ଜଲ୍ଦି ଟିକେ ପହଞ୍ଚି ଯାଇଥିଲୁ, ଖାନା ପିନା କରି ସାରିଥିଲୁ ନ ଏଇଟା। ଆଉ ତାର୍ ବାଦ କେତେ ଟାଇମ୍ ଗଲା ପରେ ଏଇଟା କନ୍ୟାଙ୍କର ଷ୍ଟେଜ ଏଣ୍ଟ୍ରି ହେଲା। ଆଉ ଦେଖୁନ୍, ଏଇଟା କିନି ଆର ଦିନର ଭିଡ଼ିଓ ଏ, ଆଉ ଏଇଟା ମୁଇଁ ନାଇଁ ଛାଡ଼ିଥେଇନ। ଏଇଟା ଯାଉଛୁ ଆମେ ବେଦାନ୍ତ, ଏ ତାଙ୍କର୍ ସାଙ୍ଗର ଆଉ ମୋର୍ ସାଙ୍ଗର ବି ତାଙ୍କର୍ ପୁଅର ବାର୍ଥଡେ ଅଛି। ଆଉ ବହୁତ ଦିନ, ବହୁତ ବହୁତ ଥର ବି ଡାକିଛନ୍ ଆମକୁ ଆସିବାର୍ ଲାଗି, ବଟ୍ କେବେ ଟାଇମ୍ ନାଇଁ ହଉଥାଇ। ଆଉ ଆମର୍ନୁ ଟିକେ ଦୁରିଆ ଅଛେ, ତ ଟିକେ ମାନେ ରାତି ବେଲେ ଯିବାର ଆସିବାର ଅସୁବିଧା, ତ ସେଥିର୍ଲାଗି ବୋଲିକିନି ଏଇଟା ଆମେ ଆଜିକା ଏଇଟା ଯାଉଛୁଁ। କୃତି, ତାର୍ ବାପା ଆଉ ମୁଇଁ କିରି ଏଇଟା ଯାଉଛୁଁ। ଏଇଟା କ୍ୟାମ୍ପସ୍ ଭିତର ପଶିଗଲୁନ, ସେନେ ତ ଏଣ୍ଟ୍ରି କରି ଲାଗ୍ସି ଗେଟ୍ରେ। ତ ଏଟା କଲୁ କିନି ଏଇଟା ପଶିଛୁଁ। ଆଉ ବହୁତ ହି ସୁନ୍ଦର ଅଛି ଭିତରର ଭ୍ୟୁ। କେବେ ଦିନ ବେଲେ ନା ମୁଇଁ ଦେଖାମି ଆସିଲେ। ଆସ୍ମୁ ଆସ୍ମୁ କହିକିରି ତ କେବେ ଆସି ନାଇଁ ପାରବାର୍। ଆଉ ବହୁତ ଦିନ ଆଗରୁ ଥରେ ଆମେ ଆସିଥିଲୁ, କୃତି ନାଇଁ ହେଇଥାଇ ଆଉ, ତ ବହୁତ ହି ଭଲ୍ ଲାଗିଥିଲା। ଏନେ ମାନେ ସବୁ ସୁବିଧା ଅଛି ଭିତରେ, ତମର୍ ମନ୍ଦିର, ହସ୍ପିଟାଲ, ସ୍କୁଲ ସବୁ। ତ ସୁଇମିଂ ପୁଲ୍ ବି ଅଛି, ଏନେ ଗଧା ବୁଡ଼ା ବି କରିଥିଲୁ, ମସ୍ତ ଲାଗୁଥିଲା। ତ ଆସିଛୁଁ ଆଜି ବହୁତ ଦିନ ପରେ। ଆଉ ସେ ଆମର୍ କୃତି ନୁନା ବର୍ଷେକର ବଡ଼ ବାବୁ, ଦୁଇଟା ବହୁତ ହି ବଢ଼ିଆ ସାଙ୍ଗ ହେସନ୍, ପୁରା ପୁରା ମିଶି ଯାଏସନ୍।
ତ ଚାଲୁନ୍ ଯିମା। ଆଉ ପୁରା ସେ କେନ୍ ଲାଷ୍ଟ ଆଡ଼େ ଅଛି ଯେ ଗଲାନ ତାଙ୍କର କ୍ୱାର୍ଟର। ବାପରେ, ଖାଲି ଯାଉଥିବେ, ଯାଉଥିବେ, ଯାଉଥିବେ ନ, କେବେ ନାଇଁ ସରେ। ଏମିତି ଅଛି ଭିତର, ବହୁତ ବଡ଼ ଏରିଆରୁ ଅଛି ଆଉ ବହୁତ ହି ମସ୍ତ ଅଛି, ସୁନ୍ଦର ଅଛି। ତ ଚାଲୁନ୍ ଯିମା। ଆଉ ଏବେ ତ କେକ୍ ଫେକ୍ କଟା ସରିଥିବାନ, କାହିଁକି ବହୁତ ଲେଟ୍ ହେଲାନ। ଇଏ ଆଜି ଆସିଲେ ଅଫିସରୁ ଲେଟ୍ରେ ଆସିଲେ, 9 ବଜେ ଆସିଲେ। ଆମେ ବାହାରୁ ବାହାରୁ ଫେର୍ 10 ବଜିଲା, 10, 10:30 ହେଇଗଲାନ। ତ ଏଖେନ୍ ତକ୍ ଥୋଡ଼େ ନା ଥିବେ କେ, କେକ୍ ଫେକ୍ କଟିଂ ସରିଥିବାନ। ଆମେ ଗଲେ ଫେର୍ ଖାନା ପିନା କର୍ମୁ। ଆଉ ଆମର୍ ରିଟର୍ନ ହେବାର୍ କେ ତ 12 ବଜସି ପୁରା, ପୁରା 12 ବଜଲା ଘରକେ ଫେରବାର୍ ତକ୍। ତ ଚାଲୁନ୍, ଭିଡ଼ିଓକେ ମାନେ ରଖ୍ସି। ଆଶା କରୁଛେଁ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।